+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ସପ୍ତଦଶ ଅଧ୍ୟାୟ ରହିଛି ଭାରତର ବ୍ୟବସ୍ଥାପିକା। ଆଜି ଆମେ ଏହି ଭିଡ଼ିଓରେ ପାଠ୍ୟପୁସ୍ତକର ସମସ୍ତ 1 ଓ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, କିଏ ନୂତନ ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ? ଉତ୍ତର ରାଜ୍ୟସଭା। 2 ନମ୍ବର, ସଂସଦର ମିଳିତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ରାଷ୍ଟ୍ରପତି। 3 ନମ୍ବର, ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ଉତ୍ତର ବାଚସ୍ପତି। 4 ନମ୍ବର, ଅର୍ଥ ବିଲ୍କୁ ରାଜ୍ୟସଭା କେତେ ଦିନ ପର୍ଯ୍ୟନ୍ତ ଅଟକାଇ ରଖିପାରିବ? ଉତ୍ତର 14 ଦିନ। 5 ନମ୍ବର, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସଭ୍ୟଙ୍କୁ ମନୋନୀତ କରନ୍ତି? ଉତ୍ତର 2 ଜଣ। ତାପରେ ହେଇଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଲୋକସଭା, ରାଜ୍ୟସଭା ଓ ଡ୍ୟାସ୍କୁ ନେଇ ଭାରତୀୟ ସଂସଦ ଗଠିତ। ଉତ୍ତର ରାଷ୍ଟ୍ରପତି। 2 ନମ୍ବର, ଲୋକସଭା ସଂସଦର ଡ୍ୟାସ୍ ସଦନ ଅଟେ। ଉତ୍ତର ନିମ୍ନ ସଦନ। 3 ନମ୍ବର, ରାଜ୍ୟସଭା ଡ୍ୟାସ୍ ମାନଙ୍କର ପ୍ରତିନିଧିତ୍ୱ କରେ। ଉତ୍ତର ରାଜ୍ୟମାନଙ୍କର। 4 ନମ୍ବର, ଡ୍ୟାସ୍ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ଉତ୍ତର ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। 5 ନମ୍ବର, ଓଡ଼ିଶାରୁ ରାଜ୍ୟସଭାକୁ ଡ୍ୟାସ୍ ଜଣ ପ୍ରତିନିଧି ଯାଆନ୍ତି। ଉତ୍ତର 10 ଜଣ। ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ପ୍ରତିନିଧି ଯାଆନ୍ତି। 6 ନମ୍ବର, ରାଜ୍ୟସଭାର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଉତ୍ତର 6 ବର୍ଷ। 7 ନମ୍ବର, ଡ୍ୟାସ୍ ସଂସଦର ଏକ ସ୍ଥାୟୀ କକ୍ଷ ଅଟେ। ଉତ୍ତର ରାଜ୍ୟସଭା। 8 ନମ୍ବର, ଅର୍ଥ ବିଲ୍ କେବଳ ଡ୍ୟାସ୍ କକ୍ଷରେ ଆଗତ କରାଯାଏ। ଉତ୍ତର ଲୋକସଭାରେ। 9 ନମ୍ବର, ସଂସଦର ମିଳିତ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଉତ୍ତର ରାଷ୍ଟ୍ରପତି। 10 ନମ୍ବର, ଡ୍ୟାସ୍ ଲୋକସଭାକୁ ଭାଙ୍ଗି ଦେଇପାରିବେ। ଉତ୍ତର ରାଷ୍ଟ୍ରପତି। ଦୁଇଟି ବାକ୍ୟରେ ଉତ୍ତର ଦିଅ। ବିଧେୟକ କାହାକୁ କହନ୍ତି? ଅର୍ଥ ବିଧେୟକ କ'ଣ? ସଂସଦର ଉଭୟ ଗୃହରେ କୌଣସି ସାଧାରଣ ବିଲ୍ ଗୃହୀତ କ୍ଷେତ୍ରରେ ମତଭେଦ ଦେଖାଦେଲେ କ'ଣ ହେବ? ରାଜ୍ୟସଭା କିପରି ଏକ ସ୍ଥାୟୀ ଗୃହ? ପ୍ରଶ୍ନକାଳ କ'ଣ? 6 ନମ୍ବର ରହିଛି କୋରମ କ'ଣ? 7 ରହିଛି ଅନାସ୍ଥା ପ୍ରସ୍ତାବ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଦିଅ। ବିଧେୟକ କାହାକୁ କହନ୍ତି? ଉତ୍ତର, ସଂସଦରେ ଆଗତ ହେବା ପୂର୍ବରୁ ଆଇନର ଯେଉଁ ଖସଡ଼ା ବା ଚିଠା ପ୍ରସ୍ତୁତ କରାଯାଇଥାଏ ତାହାକୁ ବିଲ୍ ବା ବିଧେୟକ କୁହାଯାଏ। ଅର୍ଥ ବିଧେୟକ କ'ଣ? ଉତ୍ତର, ଯେଉଁ ବିଲ୍ରେ ଟଙ୍କା ପଇସାର ଖର୍ଚ୍ଚ, ଟିକସ ନିର୍ଦ୍ଧାରଣ ଇତ୍ୟାଦିର ବ୍ୟବସ୍ଥା ଥାଏ ତାହାକୁ ଅର୍ଥ ବିଲ୍ କୁହାଯାଏ। 3 ନମ୍ବର, ସଂସଦର ଉଭୟ ଗୃହରେ କୌଣସି ସାଧାରଣ ବିଲ୍ ଗୃହୀତ କ୍ଷେତ୍ରରେ ମତଭେଦ ଦେଖାଦେଲେ କ'ଣ ହେବ? ଉତ୍ତର, ସଂସଦର ଉଭୟ ଗୃହରେ କୌଣସି ସାଧାରଣ ବିଲ୍ ଗୃହୀତ କ୍ଷେତ୍ରରେ ମତଭେଦ ଦେଖାଦେଲେ ସଂସଦର ମିଳିତ ବୈଠକ ଡକାଯାଇ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତି ନିଆଯାଏ। ସଂସଦର ମିଳିତ ବୈଠକ ଡକାଯାଇ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତି ନିଆଯାଏ। 4 ନମ୍ବର, ରାଜ୍ୟସଭା କିପରି ଏକ ସ୍ଥାୟୀ ଗୃହ? ଉତ୍ତର, ସମ୍ବିଧାନର 83 ଧାରା ଅନୁସାରେ ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ। ଏହାର କେବେ ବିଘଟନ ହୁଏ ନାହିଁ। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷ ଅନ୍ତରରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି ଓ ତାଙ୍କ ସ୍ଥାନରେ ଏକ ତୃତୀୟାଂଶ ସଭ୍ୟ ନିର୍ବାଚିତ ହୁଅନ୍ତି। 5 ନମ୍ବର, ପ୍ରଶ୍ନକାଳ କ'ଣ? ଉତ୍ତର, ପାର୍ଲାମେଣ୍ଟ ଅଧିବେଶନରେ ଅଧିବେଶନ ବସିଥିବା ବେଳେ ଏହାର ପ୍ରତିଦିନର କାର୍ଯ୍ୟ ଆରମ୍ଭର ପ୍ରଥମ 1 ଘଣ୍ଟାର ସମୟକୁ ପ୍ରଶ୍ନକାଳ କହନ୍ତି। 6 ନମ୍ବର, କୋରମ କ'ଣ? ଉତ୍ତର, ବୈଠକ ବସି କାର୍ଯ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଉପସ୍ଥିତି ଦରକାର ହୁଏ, ତାହାକୁ ପାର୍ଲାମେଣ୍ଟର କୋରମ୍ କୁହାଯାଏ। 7 ନମ୍ବର ରହିଛି, ଅନାସ୍ଥା ପ୍ରସ୍ତାବ କ'ଣ? ଉତ୍ତର, ସାଧାରଣତଃ ମନ୍ତ୍ରିମଣ୍ଡଳ ବିରୋଧରେ ବିରୋଧୀ ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥାଏ। ଏହି ପ୍ରସ୍ତାବ କେବଳ ଲୋକସଭାରେ ଆଗତ ହୁଏ, କାରଣ ମନ୍ତ୍ରିମଣ୍ଡଳ ତାହାର ସମସ୍ତ କାର୍ଯ୍ୟ ପାଇଁ କେବଳ ଲୋକସଭା ନିକଟରେ ଦାୟୀ ରହିଥାଏ। ଲୋକସଭାର ଆସ୍ଥା ଉପରେ ମନ୍ତ୍ରିମଣ୍ଡଳର ସ୍ଥିତି ନିର୍ଭର କରେ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଙ୍ଗେ ସଙ୍ଗେ ଇସ୍ତଫା ଦିଅନ୍ତି।